ପଦାରେ ପଡ଼ିଲା ସରକାରଙ୍କ ରଠ କାମର ଗୁମର। ନିମ୍ନମାନର କାମ ଯୋଗୁଁ ବର୍ଷେ ନ ପୁରୁଣୁ ଦୟନୀୟ ସ୍ଥିତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ଛାତରୁ ପାଣି ଲିକ୍ ହୋଇ କାନ୍ଥ, ଚଟାଣ ସବୁଆଡ଼େ ଓଦା। ଅନେକ ସ୍ଥାନରେ ଫଲ୍ ସିଲିଂ ଖସି ପଡ଼ିଲାଣି। କ୍ଲାସରୁମ୍ରୁ ଲାଇବ୍ରେରୀ, ୱାର୍ଡରୁ ଆଇସିୟୁ, ସବୁଠି ସ୍ଥିତି ସଙ୍ଗୀନ। ଏଣେ ମେଡିକାଲ କଲେଜ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ତେଣୁ ନିମ୍ନମାନର କାମକୁ ନେଇ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଉପର ଚକଚକିଆ, ଭିତର ଫମ୍ପା। ନିର୍ମାଣକୁ ବର୍ଷେ ନ ପୁରୁଣୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଅବସ୍ଥା ଶୋଚନୀୟ। ଛାତରୁ ପାଣି ଗଳୁଥିବାରୁ ପାଠପଢ଼ା ଓ ରୋଗୀ ସେବା ସବୁ ବାଧାପ୍ରାପ୍ତ। କାନ୍ଥ ଜକେଇ ଚାରିଆଡ଼େ ସନ୍ତସନ୍ତିଆ ଓ ଅସ୍ୱାସ୍ଥ୍ୟକର ପରିବେଶ। ପାଣି ଲାଗି ମେଡିକାଲ ଉପକରଣରୁ ଆରମ୍ଭ କରି ଆସବାବ ଏବଂ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହେବାକୁ ବସିଲାଣି। ଦେଖନ୍ତୁ କିଭଳି ସ୍ଥିତିରେ ରହିଛି କ୍ଲାସରୁମ୍। ଛାତରୁ ପାଣି ଗଳି କିଛି ସ୍ଥାନରେ ସିଲିଂ ଖସି ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ବିପଦସଙ୍କୁଳ ସ୍ଥିତିରେ ରହିଛି। ଡିନ୍ଙ୍କ ଅଫିସ, ଲାଇବ୍ରେରୀ, ରୋଗୀ ୱାର୍ଡ ଏବଂ ଆଇସିୟୁ ସବୁଠି ସମାନ ସ୍ଥିତି।
ଜିଲ୍ଲାପାଳ, ଅନ୍ୟ ଅଫିସରମାନେ ବି ଆସିକି ଦେଖି ଯାଇଥିଲେ। ଆମର ସ୍ୱାସ୍ଥ୍ୟ ବିକାଶ ସମିତିରେ ସ୍ୱାସ୍ଥ୍ୟ ବିଭାଗ ନିଜେ, RDC ନିଜେ ବି ପଏଣ୍ଟ ଆଉଟ୍ କରିଥିଲେ କେତେଟା ଡିଫେକ୍ଟ। ଏ ଯେଉଁ ଆମର ବିମ୍କୁ ପାଣି ଗଳିବାଟା ସେ ବି ନିଜେ ଦେଖିଛନ୍ତି।
ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ ମାତ୍ର ଗୋଟିଏ ବର୍ଷରେ ଛାତରୁ ପାଣି ଗଳିବାକୁ ନେଇ ପୂର୍ତ୍ତ ସଚିବଙ୍କୁ ଗତ ଏପ୍ରିଲ ମାସରେ ଚିଠି ଲେଖି ଜଣାଇଥିଲେ ଜିଲ୍ଲାପାଳ। ନିମ୍ନମାନର କାମ ହୋଇଥିବା ଦର୍ଶାଇ ମରାମତି ପାଇଁ ଅନୁରୋଧ ବି କରିଥିଲେ। ସେହିପରି ଜୁଲାଇ 29ରେ ଜିଲ୍ଲାପାଳ ଆର୍ଆନ୍ବି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ବିହିତ ପଦକ୍ଷେପ ନେବାକୁ କହିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଗତ ମାସ 29ରେ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସମସ୍ୟା ସମ୍ପର୍କରେ ଜଣାଇବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିଥିଲେ। ତେବେ ଏଯାଏଁ ପୂର୍ତ୍ତ ବିଭାଗ, ଆର୍ଆନ୍ବି କିମ୍ବା ମୁଖ୍ୟ ସଚିବ କେହି ବି କୌଣସି ପଦକ୍ଷେପ ନେଇନାହାନ୍ତି।
ସେ ଯେଉଁ ପାଣି ଅଳ୍ପ ଲିକ୍ ହେଉଥିଲା, ସେଇଟା ଏକ୍ସପାନ୍ସନ୍ ଜଏଣ୍ଟରେ, ତାକୁ ସୁଧାରିବା ପାଇଁ କମ୍ପାନୀକୁ ପୁରା ଚିଠି ଲେଖା ହେଇଛି।
ସୋପୁରଜି ପାଲମଜି ନାମକ ଠିକା ସଂସ୍ଥା ମେଡିକାଲ କଲେଜ ନିର୍ମାଣର ଦାୟିତ୍ୱରେ ଥିଲା। ତେବେ ସଂସ୍ଥା ଏଭଳି ନିମ୍ନମାନର କାମ କରୁଥିବା କେହି ଜାଣିପାରିଲେନି କେମିତି? ନା ସବୁ ଜାଣି ନିଜ ନିଜ ପକେଟ ଗରମ କରି ଚୁପ୍ ରହିଥିଲେ? ନିମ୍ନମାନର କାମ ହୋଇଥିବା ଉଲ୍ଲେଖ କରି ଖୋଦ୍ ଜିଲ୍ଲାପାଳ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଥିଲେ ମଧ୍ୟ ଠିକା ସଂସ୍ଥା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗ ନେଇ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।